Hello friends, this is Pratiksha. Welcome to my YouTube channel Prati Odia Vlogs. ତ ଆମେ ସବୁ ଏବେ ଗାଁକୁ ଆସିଛୁ। ଗାଁକୁ ଆସିବା ରିଜନ୍ ଏଇଆ କି ଆଜିକୁ 8 ଦିନ ହେଇଗଲା ଜେଜେଙ୍କ ଡେଥ୍ ହେଇଗଲା। ଅଲରେଡ଼ି ତାଙ୍କ ଏଜ୍ ହେଇଯାଇଥିଲା 93 ଆଣ୍ଡ ତାଙ୍କ ହଠାତ୍ କି ତାଙ୍କୁ ଟ୍ୟୁସଡ଼େ ଦିନ ଅକ୍ସିଜେନ୍ ଲେଭେଲ୍ ଲୋ ହେଇଗଲା, ସାଚୁରେସନ୍ ଲେଭେଲ୍ ବି ଲୋ ହେଇଗଲା। ତାଙ୍କୁ ଆଡ଼ମିଟ୍ କରାହେଲା। ଆଡ଼ମିଟ୍ର 11 ଦିନ ବୋଧେ ସେ ମେଡ଼ିକାଲ ଆଡ଼ମିଟ୍ ହେଇକି ରହିଲେ। ତାପରେ ଧୀରେ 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 ଏମିତି ହେଇକି ଭଲ ହେଇ ଆସୁଥିଲେ, ଅପ୍ ଆଣ୍ଡ ଡାଉନ୍ ତାଙ୍କର ଚାଲିଥିଲା। ଆଣ୍ଡ ଫାଇନାଲି କେତେ ଆଜିକୁ 8 ଦିନ ହେଲା ଡେଥ୍ ହେଇଗଲା ତାଙ୍କର। ତ ଆମେ ସବୁ, ସେ ଯେହେତୁ ଚାହୁଁଥିଲେ କି ତାଙ୍କର ସବୁଯାକ କ୍ରିୟାକର୍ମ ଗାଁରେ ହଉ, ତ ଆମେ ସବୁ ଗାଁକୁ ଆସିଲୁ। ତ ସବୁ କ୍ରିୟାକର୍ମ ଯାହା ହେବା କଥା ଠିକ୍ଠାକ୍ ଗାଁରେ ଚାଲିଛି। ତ ମୁଁ ଭାବିଲି କି ଆଜି ଗାଁକୁ ଯେହେତୁ ଆସିଛୁ, ଗାଁର ମାନେ ଗାଁ ପରିବେଶଟା କେମିତି ଆଉ କ'ଣ କ'ଣ ତାଙ୍କର ସବୁ ହେଉଛି, ତ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିଦେବି। ତ ଆଜି 8 ଦିନ ଯେହେତୁ, କାଲି 9 ଦିନ, ତ କାଲିଠୁ ଲୋକ ଆସିବା ଷ୍ଟାର୍ଟ ହେଇଯିବ। ତ କାଲି ନଅପଣା ବି ହେବ ଆଉ ସେଥିଲାଗି ଟେଣ୍ଟ ବନ୍ଧା ହେଇଛି, ଦେଖାଯାଉଥିବ ଏଇଠି। ତ ମୁଁ ଯାଇକି ଭଲସେ ଦେଖେଇ ଦେଉଛି କେମିତି କ'ଣ ଟେଣ୍ଟ ବନ୍ଧା ହେଇଛି ଆଉ କେଉଁଠି ରୋଷେଇ ହେବ, କେମିତି କ'ଣ ହେବ ଆଉ ଘରଟା କେମିତି କ'ଣ ଆମର, ସବୁ ମୁଁ ଦେଖାଉଛି। ଆପଣମାନେ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିଲେ ସବୁ ଗୋଟେ ପରେ ଗୋଟେ ଜାଣିପାରିବେ। ହେଉଛି ଏଇଟା ଆମ ଘରକୁ ଯିବାକୁ ରାସ୍ତା। ଏଇଠୁ ଟେଣ୍ଟର ଷ୍ଟାର୍ଟିଂ ହେଇଛି। ଯେହେତୁ ଲୋକ ବହୁତ ଆସିବେ, ଏଇଠି ବନ୍ଧା ହେଇଛି, ଏଇଠି ବସିବା ପାଇଁ ସୁବିଧା ହେବ। ଆଉ ପବନ ଯେହେତୁ ହେଉଛି, ଏଇଟା ବାପା ପୁରା କଭର୍ କରିଦେଇଛନ୍ତି ଏମିତି। ଆଉ ସାନ ବାପାଙ୍କ ରୁମ୍ରେ ଯେଉଁଠି କ୍ରିୟା ହେବ, ସେ ବେଡ଼୍ଟା ଆସିକି ଏଇଠି ପଡ଼ିଛି। ତାପରେ ଆମର ଏଇଠି ରୋଷେଇ ସବୁ ହେଉଛି। କ୍ରିୟା ପାଇଁ ଯାହା ବି ରୋଷେଇ ହେବା କଥା ଏଇଠି ହେଉଛି। ଆଉ ମାମା ବସିକି ରୋଷେଇ କରୁଛନ୍ତି ଏଥିରେ। ସେପଟକୁ ଆମ ବାଡ଼ି ପଟ ରହିଛି, ମୁଁ ପଛପଟକୁ ଗଲେ ଦେଖେଇବି। ଏବେ ଆମେ ଯିବା ଆମ ଘର। ବାହାରେ ସବୁ ବସିଛନ୍ତି। ଏଇଟା ହେଉଛି ଘରର ଷ୍ଟାର୍ଟିଂ। ଏଇପଟେ ହେଉଛି ଆମ ରୋଷେଇ ଘର ଥିଲା, ଯେଉଁଟାକି ବନ୍ଦ ହେଇଯାଇଛି ଆଉ ଭଙ୍ଗା ହେଇଯାଇଛି। ଆଉ ଏଇଟା ଆମର ଠାକୁର ଘର, ଯେଉଁଟା ଏବେ ବନ୍ଦ ଅଛି। ଏଇଠି ପୂଜା ହେଇକି ସେ ରଖିକି ଯାଇଛନ୍ତି। ଆମେ ତ ତାକୁ ଛୁଉଁନୁ, ସେଥିଲାଗି ବନ୍ଦ ହେଇକି ଥୁଆ ହେଇଛି। ଆଉ ଏଇଟା ହେଉଛି ସାନ ବାପାଙ୍କ ରୁମ୍। ସାନ ବାପା ଏଇଠି ଶୋଉଛନ୍ତି। ଆଉ ଏଇଠି ସବୁ କ୍ରିୟା ଯାହା ହେବ, ସେଥିଲାଗି ଏ ରୁମ୍ଟା ଫାଙ୍କା ହେଇକି ସବୁ ଏମିତି ଗଦା ହେଇକି ପଡ଼ିଛି। ତାପରେ ଏମିତି ସିଧା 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 ଗଲେ ଏଇଟା ହେଉଛି ସିଡ଼ି ଘର। ଏଇପଟେ ସିଡ଼ି ଉପରକୁ ଯିବାକୁ ରାସ୍ତା, ଆଉ ଏପଟେ ତ ବାଡ଼ିକୁ ଯିବାକୁ ରାସ୍ତା। ଆଉ ଏଇଟା ହେଉଛି ଆମ ଫ୍ରିଜ୍ ଘର, ଯେଉଁଠି ରୋଷେଇ ହୁଏ ସବୁ। ତାପରେ ଷ୍ଟୋର୍ ରୁମ୍ ଟାଇପ୍ ସବୁ ଗଦା ହେଇକି ପଡ଼ିଛି। ଆଉ ଏଇଠି ଡ୍ରେସିଂ ଟେବୁଲଟା ଅଛି ସାନ ମାମାଙ୍କର, ଆଉ ଏଇଟା ଫ୍ରିଜ୍ଟା। ତାପରେ ଏଇଟା ହେଉଛି ଆମ ରୁମ୍। ଫାଷ୍ଟ ଏଇଠି ଗଡ଼ରେଜଟା ଅଛି, ଚେୟାର, ଖଟ। ତାପରେ ଏଇଠି ସବୁ ସେ ଯେତିକି। ଆଉ ଆମେ ଯେହେତୁ ଏଠି ରହୁନା, ଏ ଘରଟା ସବୁବେଳେ ବନ୍ଦ ହେଇକି ଥାଏ। ସାନ ମାମା ୟୁଜ୍ କରନ୍ତି, କରନ୍ତିନି ସେମିତି, ସେ ତାଙ୍କ ରୁମ୍ରେ ତ ସେ ରହିଲେ। ଘର ଭିତରେ ତ ଦେଖେଇ ସାରିଲି, ଏବେ ଘର ବାହାର। ଘର ବାହାରୁ ହେଉଛି ଷ୍ଟାର୍ଟିଂ। ଏଇଟା ବାଡ଼ିପଟ ଆମର। ବାଡ଼ିପଟରୁ ଏଇଟା ହେଉଛି ଫାର୍ଷ୍ଟ ଆମ ବାଥରୁମ୍। ତାପରେ ଏଇଠି ଆମର ଟ୍ୟୁବୱେଲ୍ଟା ଥିଲା, ଯେଉଁ ଶୁଦ୍ଧ ଓଡ଼ିଆରେ କୁହାଯାଏ ନଳକୂପ। ଏଇଟା ଥିଲା ଫାର୍ଷ୍ଟ ଆଗରୁ, ଯେଉଁମାନେ ମାନେ ଆମ ଜେଜେମା ଆଉ ମାମା ଏମାନେ ସବୁ ୟୁଜ୍ କରୁଥିଲେ। ତାପରେ ପରେ ଏଠି ଟ୍ୟାପ୍ ସିଷ୍ଟମ୍ ହେଇଗଲା ଆଉ ସେଗୁଡ଼ା କିଏ ୟୁଜ୍ କରୁନାହାନ୍ତି। ତାପରେ ଏଇଟା ହେଉଛି ଆମ ପଣସ ଗଛ। ଏଠି ଆହୁରି ବହୁତ ସାରା ଗଛ ଥିଲା, ଯେଉଁଟାକି ଆଉ ନାହିଁ। ଏଇଠି ପଣସ ଗଛ, ନଡ଼ିଆ ଗଛ ବହୁତ ଭର୍ତ୍ତି। ତାପରେ ଏଇଠୁ ତଳକୁ ଓହ୍ଲେଇଲେ ଏଇଟା ହେଉଛି ଆମର ନଈ ସାଇଡ଼୍। ନଈଟାକୁ ଯାଇକି ପାଖରୁ ପୁରା ଦେଖାଉଛି। ପୁରା ନଈ ପାଖରେ ଆମର ଘର। ପୁରା ନଈଟା ଦେଖାଯାଉଥିବ ଏଇଠୁ, ପୁରା ନଈଟା ଦେଖାଯାଉଥିବ ଏଇ ସାଇଡ଼୍ରେ। ଆଉ ଏଗୁଡ଼ା ସବୁ ଆମ ବାଡ଼ି। ତାପରେ ଏଇଟା ହେଉଛି ଟାଙ୍କିଟା। ଏଇଠି ମୋ ସାନ ଭଉଣୀ ଆଉ ଭାଇ ଆଉ ଟପି ସବୁ ତିନି ଜଣ ଯାକ ଠିଆ ହେଇଛନ୍ତି। ତ ଏଇଟା ହେଉଛି ଆମ କୂଅଟା, ଯେଉଁଟା ଜେଜେମା ୟୁଜ୍ କରୁଥିଲା, ବଟ୍ ଏବେ ଆଉ ତାର କିଛି ବି ୟୁଜ୍ ନାହିଁ। ସେଟା ସେମିତି ପଡ଼ିଛି। ତା ଭିତରେ ପାଣି ବି ନାହିଁ, ଦେଖା ବି ଯାଉନି। ତା ଭିତରେ କିଛି ପାଣି ବି ନାହିଁ, ସେଟା ସେମିତି ଅଛି। ଆଉ ଛୋଟବେଳେ ଆମେ ପୁରା ହା ହା ହେଇକି ତା ଭିତରେ କହୁ, ସେ ରିଟର୍ନ ଆବାଜଟା ଆସେ। ଆଉ ଗୋଡ଼ି ଫୋପାଡ଼ିଲେ ତା ଭିତରେ ଯଦି ପାଣି ଅଛି କି ନାହିଁ ଆମେ ଚେକ୍ କରିବା ପାଇଁ ଗୋଡ଼ି ବି ଫୋପାଡ଼ୁ। ତ ଛାଡ଼ ସେସବୁ, ଆମେ ତ ବହୁତ ମାନେ ବହୁତ ପୂର୍ବରୁ ଏଠି ଆଉ ନାହୁଁ। ଏଠି ଓନ୍ଲି ସାନ ମା, ସାନ ମାମା ଆଉ ତାଙ୍କ ଝିଅ ରହୁଛନ୍ତି। ତାଙ୍କ ଝିଅ ହେଉଛି ଏଇ ହାଇ କହିଦେ। ତାପରେ ମୁଁ ମୋ ସିକ୍ସ କ୍ଲାସ୍ରୁ ଯାଇକି କଟକରେ, ମୁଁ ଆଉ ଆମ ଫ୍ୟାମିଲି ସବୁ ଯାଇକି ସେଠି। ଏଇଟା ଆମ ବାଥରୁମ୍ ଥିଲା। ଏବେ ତ ନୂଆ ବାଥରୁମ୍ ହେଇଯାଇଛି। ଏଇଟା ଆଗରୁ ବାଥରୁମ୍ ଥିଲା। ଏଠି ସବୁ କ'ଣ ଗୋଡ଼ି ଥୁଆ ହେଇଛି, ଗୋଡ଼ି ପଶିଛି। ଆଉ ଏଇଟା ଗୋଟେ ଗଛ ମୁଁ ଦେଖେଇବି, ଦେଖନ୍ତୁ ଏଇଟା କେମିତି ହେଇଛି। ଗୋଟେ ଗଛ କଟା ହେଲା ପରେ ତା ଉପରେ ଆଉ ଗୋଟେ ଗଛ ହେଇଛି। ସେଟା ମରି ବି ଗଲାଣି, ସେଟା ହେଇକି ମରି ବି ଗଲାଣି। ଆଉ ଏଇଟା ଆଗରୁ ଆମ ଲାଟ୍ରିନ୍ ଥିଲା ସେଇଟା। ଏପଟେ ଯେତିକି ଯାହା ଦେଖାହେଉଛି, ଏଗୁଡ଼ା ସବୁ ଆମର ବାଡ଼ି, ଆମର ବାଡ଼ି। ଏଇଟା ହେଉଛି ଆମ୍ବ ଗଛ, ଏଇଟା ବି ଆମ୍ବ ଗଛ, ଏଗୁଡ଼ା ନଡ଼ିଆ ଗଛ, ଏଗୁଡ଼ା ଶାଗୁଆନ ଗଛ। ଆଉ ସେପଟକୁ ଭିତରକୁ ଯାହା ଯାହା ବି ରହିଛି, ସେପଟେ ବାଉଁଶ ବୁଦା ଅଛି, ବାଉଁଶ ବୁଦା ଦେଖେଇ ଦେଉଛି ଏପଟ ସାଇଡ଼୍ରେ। ଏଇ ସେଇଠି ପୁରା ବାଉଁଶ ବୁଦା। ସେଇପଟେ ଆମର ଆଗକୁ ବିଲକୁ ଯାଉଥିଲେ, ସେ ଭିତରେ ବିଲଟା ଅଛି। ମୁଁ ଆଉ ଆଗକୁ ନେଇକି ଦେଖେଇବି, ବଟ୍ ଏବେ ନାହିଁ, ଟିକେ ପରେ ନେଇକି ଦେଖେଇବି। ଏବେ ଯେହେତୁ ଖରାବେଳ ଟାଇମ୍, ଟିକେ ଡର ଲାଗିବ, କାରଣ ସେପଟେ ମୋ ଜେଜେଙ୍କ ସମାଧିଟା ବି ଅଛି। ତ ଏଇପଟେ ସବୁ ଆମର। ଆଉ ଏବେ ଯେହେତୁ ଆଉ କିଛି ମାନେ ଚଳୁନାହାନ୍ତି ଏପଟେ, ମାନେ କେହି ଯିବା ଆସିବା କରୁନାହାନ୍ତି, ତ ଏକା ଆସିଲେ ଟିକେ ଡର ଲାଗୁଛି, ମାନେ ବଣ ଜଙ୍ଗଲ ଟାଇପ୍ ହେଇଗଲାଣି। ଓନ୍ଲି ସାନ ମାମା ଆଉ ତାଙ୍କ ଝିଅ ଏଠି ରହୁଛନ୍ତି, ଆମେ ସବୁ କଟକରେ। ଏଇଟା ଗୋଟେ ଜିନିଷ ଦେଖନ୍ତୁ, ମନି ପ୍ଲାଣ୍ଟ ଗଛ। ଯେତେବେଳେ ଆମେ ଛୋଟ ହେଇଥିଲୁ, ଏ ଗଛ ଗୁଡ଼ା ଯେତେବେଳେ ଆମେ ଦେଖୁ ମନି ପ୍ଲାଣ୍ଟ, ମାନେ ଆମେ ଭାବୁ କି ଆ ଦେହରୁ ପଇସା ବାହାରିବ, ବଟ୍ ସେମିତି କିଛି ନଥାଏ ଆକ୍ଚୁଆଲିରେ। ଆଉ ଗୋଟେ ଜିନିଷ ଦେଖାଉଛି, ପିଲା କରୁଛି। ଇଏ ପାଗଳ, ଇଏ ପାଗଳ ହେଇଗଲା। ଏଇଠୁ ହେଉଛି ଆମ ସିଡ଼ିଟା ଷ୍ଟାର୍ଟିଂ। ଏଇଠି ଆମ ଗୁଗୁ ଆସୁଛି। ତାପରେ ଏଇଠି ସବୁ ଜିନିଷ ଯାହା ବାଥରୁମ୍ରେ ୟୁଜ୍ ହେଇଥିଲା, ତାପରେ ଯେଉଁ ବଳିଥିଲା ଏଗୁଡ଼ା ସବୁ ଅଛି। ଏଇ ଜିନିଷ ଗୁଡ଼ା କ'ଣ ଛୁଆଁ ଛୁଇଁ ହେବନି, ସେ ଯାଇକି ତ ରାଗିକି ସେଠି ବସିଛି। ଆଉ ଆମ ଛାତଟା ଏମିତି କିଛି। ଏଇଠି ସବୁ ଜିନିଷ ଆସିଯାଇଛି, ରେଡ଼ି ହେବ। ଦେଖେଇଦେ, କାକୁଡ଼ି, ଛୁରୀ ଆଉ ଲଙ୍କା ଜିରା ଗୁଣ୍ଡ, ଲୁଣ ମିଶିକି। ଏଇଟା ହେଉଛି ଛାତ, ଆଉ ଏଇଟା ହେଉଛି ମୋ ସାଙ୍ଗ ଘର ସେପଟଟା। ତାପରେ ଏଇଟା ଯେଉଁ ବାଡ଼ିପଟ ଦେଖାଉଥିଲି, ଏଇଟା ହେଉଛି ସେଇଟା। ଏଇଠୁ ନଈଟା ପୁରା ଭଲସେ ଦେଖାଯାଉଛି। ଆଉ ଏଇଟା ହେଉଛି ଆମ ବାଡ଼ିପଟ। ଯେତିକି ବାଟ ଦେଖେଇଥିଲି ସେଇଠୁ ବୁଲିକି ଆସିଲେ। ଏଇଟା ବାଡ଼ିପଟ, ସେଇଠି ଟେଣ୍ଟ ମରା ହେଇଛି। କାଟିଦେ। ସବୁ କଟା ହେଇଗଲା। ଏବେ ତା ଭିତରେ ପଶିବ ମେନ୍ ମସଲା। ପାଖକୁ ଦେଖେଇଲୁ।
ମୋ ଗାଁ ପଟେ କିଏ ପଶିଯାଇଥିଲା ମସଲା।
ହଁ, ଠିକ୍ ଲୁଣ ହେବ ତ ନା ବେଶୀ ହେଇଯିବ?
I can't no sorry.
ହେଲା, ଦେଖ ତ।
ସେ ପେଙ୍ଗିଳି ଖାଇବନି? ଭାବିଲି ଆମେ ଟିକେ ବଞ୍ଚିଯିବ।
ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ନାହିଁ।
Come baby. Okay, it's done. How is my English?
ବକୱାସ। ଏଇଟା ବି କମ୍ପ୍ଲିଟ୍, ସବୁ କମ୍ପ୍ଲିଟ୍। ଫୋପାଡ଼ି ଦେବା। ଆରେ ଆ, ଆରେ ଆ, ଆ, ଆ। ଆମେ ଆ କହିଲା ବେଳକୁ କାଉମାନେ କା କା ହେଉଛନ୍ତି।
ଜାତି ଭାଇ, ଆଉ କ'ଣ କରିବା?
ଆରେ।
ନମସ୍କାର। ଖାଇବୁ? ଡାକୁଛୁ, ପଳେଇ ଆସିବୁ। ଆଉ ହଉ କା।
ସରିଲା, ଏବେ ଆମେ ସବୁ ଖାଇବୁ। ସମସ୍ତଙ୍କର ଗୋଟେ ଗୋଟେ। ଆମେ ସମସ୍ତେ ଖାଇବୁ। ଷ୍ଟାର୍ଟ। ରାକ୍ଷସ ଏକ ନମ୍ବର। ଏଗୁଡ଼ା ବସ୍ରେ ମିଳେ ନା? କିନ୍ତୁ ସେଟା ବହୁତ ରାଗ ଥାଏ ପୁରା।
ଓଇ, ଖାଇବୁନି?
କେମିତି?
ସାଲାଡ଼ ରଖିଛୁ? ଜାଣିଛି ତୁ ଖାଇପାରିବୁନି। ତଳରେ ମୁଣ୍ଡ ଟିକେ ଦଉନୁ, ସେଟା କିଛି ଲାଗିନି।
ଟିକେ ଖାଉ। ଏବେ ଆମର କାର୍ଯ୍ୟକ୍ରମ ଖତମ, ଟାଟା, ବାଏ ବାଏ। ଏବେ ଆମେ ଆଉ ଦୁଇଟା ଜାଗା ବୁଲିବା ବାକି ଅଛି, ଗୋଟେ ଆମ ବିଲ ଆଉ ଗୋଟେ ଆମ ନଈକୂଳ, ଯେଉଁଠି ମୁଁ ଭିଡ଼ିଓ କରିଛି। ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ରାଗିଥିଲା, ଏବେ ଦେଖ କେମିତି ସେ ମଡେଲିଂ ଷ୍ଟାଇଲରେ ଚାଲି ଚାଲି ଆସୁଛି। ହଁ, ତାପରେ ବସିକି ଏବେ ଗେମ୍ଫନ ସୁରୁ। ଟିକେ ଦେଖେଇ ଦେ କେମିତି ଖାଇକି ଷ୍ଟାଇଲରେ। ଭ୍ୟୁ କିଛି ଏମିତି, ଏପଟେ ନଈ, ଏପଟେ ସବୁଆଡ଼େ ଆମ୍ବ ଗଛ, ତାର ବଉଳ, ତାପରେ ଏପଟେ ପୁରା ସ୍କାଏ କଲର୍ ସ୍କାଏ, ତାପରେ ଏପଟେ ନଡ଼ିଆ ଗଛ ସବୁଠି ପୁରା ଭରପୁର, ତାପରେ ଏପଟେ ପଣସ ଗଛ, ତାପରେ ଏପଟେ ଆମେ ଇଏ ସେପଟେ ସେ, ଆଉ ଏପଟେ ମୁଁ। ଆମ ନଈରେ ପୁରା ପାଣିଟା ଖରା ପଡ଼ିକି ଚମକୁଛି। ଏବେ ଦେଖାଯାଉନି କ'ଣ ଠିକ୍ସେ, ଲାଇଟ୍ଟା ରିଫ୍ଲେକ୍ଟ କରୁଛି ବୋଲି ଦେଖାହେଉନି।
ନଈ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ?
ତ ଫାର୍ଷ୍ଟ ଏଇଠୁ ଆମ ଘରୁ ବାହାରିଲେ ଏଇଠି ଆମ ନଅପଣା ଚାଲିଛି, ଦେଖାଯାଉଥିବ। ଦେନ୍ ଏପଟକୁ ଆମ ରହିଲା ମନ୍ଦିରଟା। ମୁଁ ସେଟାକୁ ପଛରେ ନେଇକି ଯିବି। ଏବେ ଆପଣମାନଙ୍କୁ ଆମ ବିଲ ଆଡ଼କୁ ନେଇକି ଦେଖେଇବି ଆମ ବିଲ କେଉଁଟା କ'ଣ। ଆଉ ସେଇ ବିଲ ମାନେ ବିଲ ଭିତରେ ଦେଇକି ଗଲେ ଜେଜେଙ୍କର ଯେଉଁଠି ବି ମାନେ କ'ଣ କୁହନ୍ତି ସମାଧିଟା, ସେଇ ରାସ୍ତାଟା ଅଛି। ଆଉ ତ ମୁଁ ଏଇଠୁ ନେଇକି ଦେଖେଇଦେବି ଆପଣମାନଙ୍କୁ ଆମ ବିଲଟା କେମିତି। ମୁଁ ତ ସେ ପର୍ଯ୍ୟନ୍ତ ଯାଇପାରିବିନି। ତ ଏତେ ଜୋରସେ ଖରା ହେଉଛି, କିଛି ଦେଖା ବି ଯାଉନି କି ଆକ୍ଚୁଆଲି ଅଛି କ'ଣ ସେ ବିଲଟା, ବିଲ ଅଛି ନା ନାହିଁ ମୁଁ ବି ନିଜେ ଜାଣିପାରୁନି। ଲାଇଟ୍ଟା କମିଲା, ଯାହା ହଉ ଏବେ ଜଣାପଡ଼ିଲା ଠିକ୍ସେ। ଏଇଟା ଟୋଟାଲଟା ଆମ ବିଲ। ଏଇ କଦଳୀ ଗଛ ଯେଉଁଟା ଲଗା ହେଇଛି ସେଇଟା ଆଉ ଜଣଙ୍କର। ଦେନ୍ ଏଇଠୁ ଗଲେ ସିଧା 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 ସେ ଲାଷ୍ଟ ଯେଉଁଟା ଦେଖାହେଉଛି ସେଇପଟେ ଜେଜେଙ୍କର ସମାଧିଟା ଅଛି। ପୁଣି ଆମେ ଯାଉଛୁ ରିଟର୍ଣ୍ଣ। ରିଟର୍ଣ୍ଣ ଗଲେ ଏଇଟା ଆମେ ମନ୍ଦିର ଆଡ଼କୁ ଯାଉଛେ। ଦେନ୍ ଏଇଟା ହେଉଛି ଆମ ଗାଁର ଶିବ ମନ୍ଦିର। ଆଉ ଏପଟେ ଜଣେ ମୋର ବଡ଼ବାପା ଚାଲି ଚାଲି ଆସୁଛନ୍ତି। ଭିଡ଼ିଓଟା ଏତେ ସ୍ପିଡ଼ ମୋସନ୍ ହେଇଛି, ଗୋଟେ କାର୍ଟୁନ୍ ଆସିଲା ଭଳିଆ ଲାଗୁଛନ୍ତି। ଆଉ ଏପଟେ ଗଲେ ଏଇଟା ମୋତେ ମନ୍ଦିର ଦେଖିଲେ, ଏପଟେ ଗଲେ ଛକକୁ ରାସ୍ତା, ଦେନ୍ ଏପଟେ ନଈକୁ ରାସ୍ତା। ଆମେ ଏବେ ନଈ ଆଡ଼କୁ ଯାଉଛେ ଆଣ୍ଡ ଦେଖିବା ନଈଟା କେମିତି କ'ଣ ଦେଖାଯାଉଛି ଆଣ୍ଡ ସିନେରୀଟା କେତେ ସୁନ୍ଦର। ଦେନ୍ ଏଇପଟେ ଗଲେ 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 ଆଣ୍ଡ ଗଲେ ଏଇଟା ହେଉଛି ମନ୍ଦିର ବ୍ୟାକ୍ ସାଇଡ଼୍। ଆଣ୍ଡ ଏପଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି ନଈଟା। ଏଇଟା ହେଉଛି କୋଳି ଗଛ, ସେପଟକୁ ଯିବାନି, ଭୂତ ଲାଗିବ। ତାପରେ ଏବେ ଯିବା ନଈକୁ। ନଈରେ କ'ଣ ଗାଧଉଛନ୍ତି, ଥାଉ, ଆଉ ଏବେ ଯିବାନି।
ମୁଁ ଅଲରେଡ଼ି ଦେଖେଇ ସାରିଛି କି ଗାଁର ଘର କେମିତି, ସରାଉଣ୍ଡିଂ କେମିତି, ବିଲ, ନଈ ଆଉ କ'ଣ ମାନେ କେଉଁ ରିଜନ୍ ପାଇଁ ଆମେ ଗାଁକୁ ଆସିଥିଲୁ, ସବୁ କିଛି ଦେଖେଇ ସାରିଛି ଆଣ୍ଡ କହିସାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ like, comment, share and subscribe ନିହାତି କରିବେ।